ତପୋଇ ପରି ପଛେ ସହିବି ଦୁଃଖ, ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ। ସମସ୍ତଙ୍କୁ ମୋର ନମସ୍କାର ଓ ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଶାରେ 12 ମାସରେ କୁଆଡ଼େ 13 ପର୍ବ। ସେହି ପର୍ବ ମଧ୍ୟରୁ ଯଦି ଝିଅମାନଙ୍କର ସବୁଠୁ ପ୍ରିୟ ପର୍ବ କଥା ଆସେ, ସେ ପ୍ରଥମେ ଖୁଦୁରୁକୁଣୀ, ରଜ, କୁମାର ପୂର୍ଣ୍ଣିମା ନାଁ ନେବେ। ସେ ମା ମଙ୍ଗଳା, ଯାହାଙ୍କୁ ଆମେ ତପୋଇ ନାମରେ ମଧ୍ୟ ଜାଣିଛେ। ମା ତପୋଇ ସାତ ଭାଇଙ୍କର ଗେହ୍ଲା ଭଉଣୀ ଥିଲେ ସେ। ତାଙ୍କର ସୁଖମୟ ଜୀବନକୁ ସହିପାରୁନଥିଲା ରାଣ୍ଡି ବ୍ରାହ୍ମଣୀ। ରାଣ୍ଡି ବ୍ରାହ୍ମଣୀର ଶିକ୍ଷାରେ ଭାଉଜମାନେ ତପୋଇଙ୍କୁ ଦେଲେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା। କିନ୍ତୁ ନିଜର ଭାଇମାନଙ୍କୁ ଫେରିବା ବାଟକୁ ଚାହିଁ ଏବଂ ତାଙ୍କ ହଜିଲା ଛେଳିକି ପାଇ ଏଇ ଓଷାଟିକୁ ଆରମ୍ଭ କରିଥିଲେ ଆମ ମା ତପୋଇ।